ବଉଳ ଅମାବାସ୍ୟା ସ୍ପେସିଆଲ୍ କ୍ଷୀର ଗଇଁଠା ବା ଗଇଁଠା କ୍ଷୀରି। ଏଇ ଗଇଁଠା କ୍ଷୀରିର ନାଁଟି ଶୁଣିବା ମାତ୍ରକେ ଯେମିତି ଆପଣା ଆପଣାର ଲାଗୁଛି, କାହିଁକି ନା ଏହା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଅନ୍ୟତମ। ତା ସହିତ ଗୁରୁବାର ମାଣବସାରେ ମଧ୍ୟ ମା ଲକ୍ଷ୍ମୀଙ୍କ ପାଖରେ ଏଇ ଗଇଁଠା କ୍ଷୀରି ଭୋଗ ଲାଗିଥାଏ। ଆଉ ଖାସ୍ କରି ଏଇ ବଉଳ ଅମାବାସ୍ୟାରେ ଓଡ଼ିଶାରେ ଘରେ ଘରେ ଏଇ ଗଇଁଠା କ୍ଷୀରି ବନିଥାଏ। ତାହେଲେ ଆସନ୍ତୁ ଆଜିର ଏଇ ଗଇଁଠା କ୍ଷୀରିକୁ କେମିତି ସହଜ ଉପାୟରେ ଆଉ ରସଗୋଲା ପରିକା ନରମ ନରମ ବନେଇବା, ତାହାର ସବୁ ଟିପ୍ସ ଆଉ ଟ୍ରିକ୍ ଜାଣିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଏଇ ଗିନାରେ ମାପିକି ନେଇଛି ଗୋଟେ ଗିନା ଅରୁଆ ଚାଉଳର ଗୁଣ୍ଡ। ଏଇ ଅରୁଆ ଚାଉଳ ଗୁଣ୍ଡକୁ ମୁଁ ଘରେ ତିଆରି କରିଛି। ଆପଣମାନେ ଅରୁଆ ଚାଉଳକୁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବେ ବା ବତୁରେଇ ନେବେ। ତାପରେ ଅରୁଆ ଚାଉଳକୁ ଧୋଇକି ଛାଣି ନେବେ ଆଉ ଫ୍ୟାନ୍ ତଳେ ପାଖାପାଖି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ନେବେ। ତାପରେ ତାକୁ ଚୁନା କରିକି ବା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ଚାଲୁଣି ସାହାଯ୍ୟରେ ଚଲେଇ ନେବେ। ବାସ୍, ଆପଣଙ୍କର ବହୁତ ସହଜ ଉପାୟରେ ଘରେ ଚାଉଳ ଚୁନା ବନିକି ରେଡ଼ି ହେଇଯିବ। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଚାଉଳ ଚୁନାକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଏଇ ଚାଉଳରୁ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ଅଲଗା ରଖିନେଉଛି, ଆକୁ ଆମେ ପରେ ବ୍ୟବହାର କରିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗିନାରେ ମାପିକି ନେଇଥିଲି ଗୋଟେ ଗିନା ଚାଉଳ ଗୁଣ୍ଡ, ସେଇ ସେମ୍ ଗିନାରେ ମାପିକି ଅଧ ଗିନା ପାଣି ମୁଁ ଏଥିରେ ଦେଇଦେଉଛି। ମନେ ରଖନ୍ତୁ, ଆପଣମାନେ ଚାଉଳ ଗୁଣ୍ଡ ଏବଂ ପାଣିକୁ ମାପିବା ପାଇଁ କୌଣସି ଗୋଟେ ଗିନା କିମ୍ବା ଚା ପିଆ କପ୍ କିମ୍ବା ଗ୍ଲାସ୍ ସେଟ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ସେ ପାଣିକୁ ଦେଇକି ଏ ଚାଉଳ ଗୁଣ୍ଡକୁ ମୁଁ ଭଲ ଭାବରେ ମିଶାଇ ନେଇଛି। କନସିଷ୍ଟେନ୍ସି ଏମିତି ହିଁ ରଖିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଇ କଡ଼େଇରେ ସେଇ ସେମ୍ ଗିନାରେ ମାପିକି ଦେଇଦେଉଛି ଗୋଟେ ଗିନା କ୍ଷୀର। ଏଇଠି ମୁଁ କ୍ଷୀର ନେଇଛି। ଆପଣମାନେ ଗୋଟେ ଗିନା କ୍ଷୀର ଜାଗାରେ ଅଧ ଗିନା ପାଣି ଆଉ ଅଧ ଗିନା କ୍ଷୀରକୁ ମିଶାଇକି ନେଇପାରନ୍ତି। ପ୍ରଥମେ ଏଥିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ଲୁଣ। ତାପରେ ଏଇ କ୍ଷୀରରେ ଆମେ ଦେଇଦେବା 2 ଛୋଟ ଚାମଚ ଚିନି, ଟିକେ ହାଲକା ମିଠା ଅଂଶ ଆସିବା ପାଇଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୁଆ ଘିଅ ବା ଦେଶୀ ଘିଅ। ବାସ୍, ଏଇସବୁ ଜିନିଷକୁ ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ କଞ୍ଚା କ୍ଷୀର ବ୍ୟବହାର କରିଛି, ଆପଣ ଚାହିଁଲେ ସିଝା କ୍ଷୀର ମଧ୍ୟ ନେଇପାରନ୍ତି। ପ୍ରଥମେ କ୍ଷୀରରେ ଗୋଟିଏ ଫୁଟଣ ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀର ଆମର ବେଶ ଭଲ ଭାବରେ ଫୁଟିଗଲାଣି। କ୍ଷୀରରେ ଗୋଟିଏ ବହୁତ ବଢ଼ିଆ ଫୁଟଣ ଆସିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିନେବା ଆଉ ଯେଉଁ ଚାଉଳକୁ ପାଣିରେ ଆମେ ଏଠି ଗୋଳେଇକି ରଖିଥିଲେ, ସେ ଚାଉଳକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏଇ ଚାଉଳ ମିଶ୍ରଣକୁ ଆମେ କ୍ଷୀର ସହିତ ଦେଇଦେବା ଆଉ ତୁରନ୍ତ ହିଁ ଆକୁ ମିଶାଇ ଚାଲିବା। ଚାଉଳ ଚୁନାକୁ ଆମେ ଏମିତି ପାଣିରେ ଗୋଳିକି କ୍ଷୀରରେ ଦେବା ଦ୍ୱାରା ଏଇ ଯେଉଁ ଜନ୍ତୁଣିରେ ବିଲକୁଲ ବି ଲମ୍ସ ଆସିବ ନାହିଁ ବା ବିଣ୍ଡା ବାନ୍ଧିବ ନାହିଁ ଆଉ ଏଇ ଜନ୍ତୁଣିଟା ପୁରା ସଫ୍ଟ ବନିବ। କିନ୍ତୁ ଏଇଠି ଆପଣମାନଙ୍କୁ ଚାଉଳ ଗୁଣ୍ଡ ଏବଂ ପାଣି କ୍ଷୀରର ଭାଗ ମାପ ମନେ ରଖିବାକୁ ପଡ଼ିବ। ଗୋଟେ ଗିନା ଚାଉଳ ଅଟା ପାଇଁ ମୁଁ ଅଧ ଗିନା ପାଣି ବ୍ୟବହାର କରିଥିଲି ଆଉ ଗୋଟେ ଗିନା କ୍ଷୀର ବ୍ୟବହାର କରିଛି। ଟୋଟାଲ ଏଠି ମୁଁ ଗୋଟେ ଗିନା ଚାଉଳ ଅଟା ପାଇଁ ଦେଢ଼ ଗିନା ପାଣି ବା କ୍ଷୀର ବ୍ୟବହାର କରିଛି। ଆଉ ଯଦି ଆପଣମାନେ ଚାଉଳ ଅଟାକୁ ଘରେ ତିଆରି ନକରି ଦୋକାନରୁ କିଣୁଥିବେ, ତେବେ ଗୋଟେ ଗିନା ଚାଉଳ ଚୁନା ପାଇଁ 2 ଗିନା ପାଣି ଏବଂ କ୍ଷୀରକୁ ମିଶାଇକି ନେବେ, କାହିଁକି ନା ଘର ତିଆରି ଚାଉଳ ଅଟା ହାଲକା ଟିକେ ଓଦାଳିଆ ଥାଏ, ସେଥିପାଇଁ ସେ ଟିକେ କମ୍ ପାଣି ସୋକ୍ କରେ। ଏଇଠି ଦେଖନ୍ତୁ, ଏଇ ଜନ୍ତୁଣିକୁ କିଛି ସମୟ ପର୍ଯ୍ୟନ୍ତ ଜନ୍ତିଲା ପରେ ଜନ୍ତୁଣି ଆମର ବିଲକୁଲ ଡ୍ରାଏ ହେଇଗଲାଣି, କଡ଼େଇରେ ବିଲକୁଲ ବି ଲାଗୁନି ଆଉ ଦେଖିପାରୁଥିବେ ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଯାଇଛି। ଜନ୍ତୁଣି ଏବେ ବହୁତ ଗରମ ଅଛି, ସେଥିପାଇଁ ମୁଁ ହାଲକା ଓଦା ହାତ ହେଇକି ଏଠି ଦେଖନ୍ତୁ ଏଇ ଜନ୍ତୁଣିକୁ ସେପ୍ ଦେଉଛି ଆଉ ଏଇଟା ଭଲ ଭାବରେ ଇଜିଲି ସେପ୍ ଦେଇ ହେଉଛି। ତାମାନେ ଜନ୍ତୁଣି ଆମର ବିଲକୁଲ ପରଫେକ୍ଟ ହେଇଗଲାଣି। ବାସ୍, ଜନ୍ତୁଣିକୁ ଆଉ ବେଶୀ ସମୟ ଜନ୍ତିବା ଦରକାର ନାହିଁ। ଆମେ ତୁରନ୍ତ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଜନ୍ତୁଣିକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ କ'ଣ କରିବା ନା, ଗୋଟେ ସ୍ପାଟୁଲା ସାହାଯ୍ୟରେ ଏଇ ଜନ୍ତୁଣିକୁ ଟିକେ ଏମିତି ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା କି ଏଇ ଜନ୍ତୁଣିଟା ହାଲକା ଟିକେ ଥଣ୍ଡା ହେଇଯିବ। ଯେହେତୁ ଜନ୍ତୁଣି ବି ବହୁତ ଗରମ ଅଛି, ସେଥିପାଇଁ ଗରମ ଅବସ୍ଥାରେ ୟାକୁ ବିଲକୁଲ ବି ଚକଡ଼ି ହେବ ନାହିଁ। ଜନ୍ତୁଣି ହାଲକା ଟିକେ ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଘିଅକୁ ହାତରେ ଏମିତି ଲଗେଇ ନେବା। ତାପରେ ଏଇ ଜନ୍ତୁଣିକୁ ଚକଡ଼ି ନେବା। ଜନ୍ତୁଣି ଯଦି ଆପଣଙ୍କର ଟିକେ ମାନେ କାଦୁଆ ଟାଇପ୍ର ହେଇଯାଇଥିବ, ତେବେ ପରଫେକ୍ଟ ଭାବରେ ଚକଡ଼ି ହେବ ନାହିଁ, ହାତରେ ଖାଲି ଲାଗିଯିବ।
ତ ସେଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ସେଇ ଜନ୍ତୁଣିରେ କିଛି ଶୁଖିଲା ଚାଉଳ ଅଟାକୁ ମିଶାଇକି ତାକୁ ଚକଟି ନେବେ। ଦେଖିବେ ଆପଣଙ୍କ do B perfect ବନିଯିବ। ଆଉ ଯଦି ଜନ୍ତୁଣି ବେଶୀ ଟାଣ ହୋଇଯାଇଥିବ, ତେବେ ହାଲକା ହାଲକା ପାଣି ହାତ ହେଇକି ୟାକୁ ଚକଟି ନିଅନ୍ତୁ, ତେବେ ସେଇଟା ବି ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ସଫ୍ଟ ଭାବରେ ମୁଁ ଜନ୍ତୁଣିକୁ ଭଲ ଭାବରେ ଚକଟି ନେଇଛି। ତ ଏବେ ଆକୁ ଆମେ ସେପ୍ ଦେବା। ସେପ୍ ଦେବାକୁ ବହୁତ ସହଜ। ନର୍ମାଲ ଆପଣ ଅଳ୍ପ ଟିକେ ଜନ୍ତୁଣିକି ହାତରେ ନେବେ ଆଉ ତାକୁ ଏମିତି ଗୋଲ କରିକି ଗୋଲ ସେପ୍ ମଧ୍ୟ ଦେଇପାରନ୍ତି। ନହେଲେ ତ ଆପଣମାନେ ଏମିତି ଗୋଲ କରିକି ହାତରେ ଟିକେ ଏମିତି ସିଲିଣ୍ଡର ସେପ୍ ବା ଓଭାଲ ସେପ୍ ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ସେପ୍ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନେ କ'ଣ କରିବେ ନା, ଟିକେ ଓଭାଲ ସେପ୍ ଦେଇସାରିଲା ପରେ ହାତରେ ଦୁଇ ସାଇଡ଼ରୁ ଟିକେ ପିଞ୍ଚ କରିନେବେ ଆଉ ମଝିରୁ ଏମିତି ଟିକେ ପ୍ରେସ୍ କରିନେବେ। ତ ଏଇଟା ବି ଆପଣଙ୍କର ଗୋଟେ ସେପ୍ ବନିଯିବ। ତାପରେ ଦେଖନ୍ତୁ, ଓଭାଲ ସେପ୍ ବନେଇକି ଆଙ୍ଗୁଠି ସାହାଯ୍ୟରେ ଟିକେ ପ୍ରେସ୍ କରିନେଉଛି। ଏଇଟା ବି ଆପଣଙ୍କର ଗୋଟେ ସେପ୍ ବନିଯିବ। ଏଇଠି ମୁଁ ଭିଡ଼ିଓରେ ଆପଣମାନଙ୍କୁ ପାଖାପାଖି 7ରୁ 8 ଟାଇପ୍ର, ମାନେ 8 ପ୍ରକାରର ଏଇଠି ଗଇଁଠା ପିଠାର ସେପ୍ ବନେଇକି ଦେଖାଉଛି। ଆପଣଙ୍କୁ ଆ ଭିତରେ ଯେଉଁଟା ବି ପସନ୍ଦ ଆସିବ, ଆପଣ ସେଇଟାକୁ ଘରେ ବନେଇ ପାରନ୍ତି। ନହେଲେ ତ ଆପଣ ନର୍ମାଲ ଗୋଲ ସେପ୍ ଦେଇକି ମଧ୍ୟ ୟାକୁ ବନେଇ ପାରିବେ। ଯେମିତି ସେପ୍ ଦେଲେ ବି ଏଥିରେ କୌଣସି ଫରକ ପଡ଼ିବ ନାହିଁ, ଟେଷ୍ଟ କିନ୍ତୁ ସେମ୍ ରହିବ। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଅନେକ ପ୍ରକାରର ଗଇଁଠାର ସେପ୍ ଦେଇକି ଦେଖେଇ ନେଇଛି। ତା ସହିତ ଏଇଠି ମୁଁ ସବୁ ଗଇଁଠାକୁ ଗଢ଼ିକି ମଧ୍ୟ ରେଡ଼ି କରି ନେଇଛି। କିଛି ଗଇଁଠାକୁ ମୁଁ ଏଠି ଗୋଲ ସେପ୍ ଆଉ କିଛି ଗଇଁଠାକୁ ମୁଁ ଏଠି ସିଲିଣ୍ଡର ସେପ୍ ଦେଇକି ରଖିନେଇଛି। ଆଉ ଏଇଠି ଦେଖନ୍ତୁ, ଆମ ଗଇଁଠା ପିଠା ଗୁଡ଼ାକ ସବୁ ପୁରା ଗୋଟା ଗୋଟା ହେଇକି ରହିଛି, ବିଲକୁଲ ବି ପରସ୍ପର ସହିତ ଲାଗିଯାଉନାହିଁ। ତାହେଲେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ, ମାନେ ଆମ ଗଇଁଠା କ୍ଷୀରି ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଇ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଆ ଘିଅ। ଆପଣ ଘିଅ ଜାଗାରେ ତେଲ ମଧ୍ୟ ନେଇପାରନ୍ତି। ଘିଅ ଭଲ ଭାବରେ ଗରମ ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ 7ରୁ 8ଟି କାଜୁ ନେଇଛି। ପ୍ରଥମେ ଆମେ କାଜୁକୁ ହାଲକା ଟିକେ ଭାଜି ନେବା, କାହିଁକି ନା କାଜୁଟା ଭାଜି ହେବା ପାଇଁ ଟିକେ ସମୟ ଲାଗିଥାଏ। କାଜୁ ହାଲକା ଟିକେ ଲାଲ ହେଇକି ଭାଜି ହେଇଗଲା ପରେ ଏଥିରେ ଆମେ କିଛି ଖିସମିସ୍ ଦେଇଦେବା ଆଉ ଖିସମିସ୍ ଦେଇକି ତାକୁ ଟିକେ ହାଲକା ଭାଜି ନେବା। ବାସ୍, ଏଇଠି ଦେଖନ୍ତୁ, କିଛି ସମୟ ପରେ କାଜୁ ଏବଂ କିସମିସ୍ ସବୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସବୁ ଜିନିଷକୁ ବାହାର କରିକି ଆମେ ଗୋଟେ ଗିନା ବା ପ୍ଲେଟ୍ରେ ରଖିନେବା। ଆଉ କଡ଼େଇରେ ଥିବା ବଳକା ତେଲରେ ଏଇଠି ଦେଖନ୍ତୁ, ଏଇଠି ମୁଁ ପାଖାପାଖି 2 ଚାମଚ ଦେଇଦେଉଛି ଚିନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏଇ ଚିନିକୁ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମ ଗଇଁଠା କ୍ଷୀରିରେ ଗୋଟେ ବହୁତ ବଢ଼ିଆ କଲର୍ ଚାଲି ଆସିବ। ଆଉ ଆମକୁ ଗଇଁଠା କ୍ଷୀରିରେ କେଶର ଆଡ଼୍ କରିବାକୁ ପଡ଼ିବ ନାହିଁ। ଏଇଠି ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଯେତେବେଳେ ଚିନିଟା ଏମିତି ଉପରକୁ ଆସିବା ଷ୍ଟାର୍ଟ ହେଇଯିବ, ତା ମାନେ ଆମ ଚିନି ପରଫେକ୍ଟ ଭାବରେ କ୍ୟାରାମେଲାଇଜ୍ ହେଇଯାଇଛି। ୟାଠୁ ଅଧିକ ଆଉ ଚିନିକୁ ପୋଡ଼ିବେ ନାହିଁ। ଆଉ ତାପରେ ଆମେ କ'ଣ କରିବା ନା, ଯେଉଁ ଗିନାରେ ଆମେ ଚାଉଳ ଚୁନାକୁ ମାପିକି ନେଇଥିଲେ, ସେଇ ସେମ୍ ଗିନାରେ ଦେଇଦେବା 4 ଗିନା କ୍ଷୀର, ମାନେ ପାଖାପାଖି 1 ଲିଟର କ୍ଷୀର ଆପଣ ଏଥିରେ ଦେଇଦେବେ। ଆପଣ ଚାହିଁଲେ 2 ଗିନା କ୍ଷୀର ଏବଂ 2 ଗିନା ପାଣିକୁ ମଧ୍ୟ ମିଶେଇକି ଦେଇପାରନ୍ତି, କିମ୍ବା କ୍ଷୀର ଜାଗାରେ ଅମୁଲ ପାଉଡରକୁ ଗୋଳିକି ମଧ୍ୟ ନେଇପାରନ୍ତି। କ୍ଷୀର ଦେଇସାରିଲା ପରେ ୟାକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଆଉ ଏଥିରେ ଟିକେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଏଇଠି ମୁଁ 2ଟା ତେଜପତ୍ରକୁ ଦେଇଦେଉଛି। ତା ସହିତ 4ରୁ 5ଟି ଗୁଜୁରାତିକୁ ଦେଇକି ଆକୁ ପୁଣି ଥରେ ଭଲ ଭାବରେ ମିଶେଇ ନେଉଛି। ଆଉ କ୍ଷୀରକୁ ଏବେ ପ୍ରଥମେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ କଞ୍ଚା କ୍ଷୀର ବ୍ୟବହାର କରିଛି, ଆପଣ ସିଝା କ୍ଷୀରକୁ ମଧ୍ୟ ନେଇପାରନ୍ତି। ତ ଏଇଠି ଦେଖନ୍ତୁ, କ୍ଷୀର ଆମର ବେଶ ଭଲ ଭାବରେ ଫୁଟିଗଲାଣି, କ୍ଷୀରରେ ଗୋଟେ ଫୁଟଣା ମଧ୍ୟ ଆସିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଛୋଟ ଗିନା ପାଖାପାଖି ଦେଇଦେବା ନଡ଼ିଆ କୋରା। ନଡ଼ିଆକୁ ଆପଣମାନେ ବିଲକୁଲ ଛୋଟ ଛୋଟ କରି କୋରିକି ଏଥିରେ ଦେଇଦେବେ। ତା ସହିତ ଅଳ୍ପ କିଛି ନଡ଼ିଆକୁ ମୁଁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇଦେଉଛି। ନଡ଼ିଆ କୋରା ଏବଂ କଟା ଏଥିରେ ଦେବା ଦ୍ୱାରା କ୍ଷୀରିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଆମେ କ'ଣ କରିବା ନା, ଯେଉଁ ଗଇଁଠା ପିଠାକୁ ଗଢ଼ିକି ରଖିଛେ, ଏଇ ସବୁ ଗଇଁଠା ପିଠାକୁ ଆମେ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଗଇଁଠା ପିଠାକୁ ଦେଇସାରିଲା ପରେ ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ଫୁଟଣା ଆସିବା ପାଇଁ ଛାଡ଼ିଦେବା। ଗଇଁଠା ପିଠାରେ ପ୍ରଥମେ ଗୋଟେ ଫୁଟଣା ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଆମେ ଗୋଟେ ଛୋଟ ଗିନା ନେବା ଆଉ ସେଇ ଗିନାରେ ଆମେ ଯେଉଁ ଗୋଟେ ଚାମଚ ରଖିଥିଲେ ଚାଉଳ ଗୁଣ୍ଡ, ସେଇ ଚାଉଳ ଗୁଣ୍ଡକୁ ଦେଇଦେବା। ଆଉ ଗୋଟେ ଗିନା ଚାଉଳ ଗୁଣ୍ଡରେ ପାଖାପାଖି 3ରୁ 4 ଚାମଚ ପାଣି ଦେଇକି ଏଇ ଚାଉଳ ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା ଆଉ ଏହାର ଗୋଟେ ପତଳା ସ୍ଲରି ବନେଇକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଚାଉଳ ଚୁନାକୁ ମିଶାଇ ନେଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା।
ଏପଟେ ଦେଖନ୍ତୁ, ଏପଟେ ଆମ କ୍ଷୀର ଗଇଁଠାକୁ ଫୁଟିବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଗଇଁଠା ଗୁଡ଼ା ଫୁଲିକି ସାଇଜ୍ରେ ଡବଲ ହେଇଗଲାଣି ଆଉ ଉପରେ ଭାସିବା ଆରମ୍ଭ ହେଇଗଲାଣି। ଗଇଁଠା ପିଠା ଆମର ଏମିତି ଉପରେ ଭାସିଲା ପରେ ଆମେ କ'ଣ କରିବା ନା, ଯେଉଁ ଗିନାରେ ଚାଉଳ ଅଟାକୁ ମାପିକି ନେଇଥିଲେ ବା ଚାଉଳ ଚୁନାକୁ ମାପିକି ନେଇଥିଲେ, ସେଇ ସେମ୍ ଗିନାରେ ଅଧ ଗିନା ଏଠି ମୁଁ ଦେଇଦେଉଛି ଚିନି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଚିନି ଦେଲା ପରେ ଚିନିକୁ ମଧ୍ୟ ଏଇ ସବୁ ଜିନିଷ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ ଚାଉଳ ଗୁଣ୍ଡ ଗୋଟେ ଚାମଚରେ 3 ଚାମଚ ପାଣି ଦେଇକି ତାକୁ ଗୋଳିକି ରଖିଥିଲେ, ସେଇ ଚାଉଳ ଚୁନାର ସ୍ଲରିକୁ ଏଥିରେ ଦେଇଦେବା। ଏଇ ଚାଉଳ ଚୁନାକୁ ଏମିତି ଗୋଳିକି ଦେବା ଦ୍ୱାରା କ'ଣ ହେବ ନା, ଏଇ କ୍ଷୀରିର ଟେକ୍ସଚରଟା ପୁରା କ୍ରିମି କ୍ରିମି ବନିବ। ଏଇ ଗୋଟେ ଚାମଚରୁ ଯଦି ଆମେ ଅଧିକ ଚାଉଳ ଚୁନା ଦେବା, ତାହେଲେ ଏଇଟା ବେଶୀ ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ଚାଉଳ ଚୁନା ଦେଇସାରିଲା ପରେ ଆମେ ଆକୁ ବେଶୀ ସମୟ ଆଉ ଫୁଟେଇବା ନାହିଁ, ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟେଇ ନେବା। ଆଉ ଗଇଁଠା କ୍ଷୀରିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ଆମେ ଦେଇଦେବା 1ରୁ 2 ପିଞ୍ଚ ଲୁଣ। ଲୁଣ ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଲାଷ୍ଟରେ ଆମେ ଭାଜିକି ରଖିଥିବା କାଜୁ ଏବଂ ଖିସମିସକୁ ଦେଇଦେବା। କାଜୁ ଖିସମିସକୁ ମଧ୍ୟ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଦେଖନ୍ତୁ, କ୍ଷୀରିର ଟେକ୍ସଚର ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ବିଲକୁଲ ପରଫେକ୍ଟ। ତା ସହିତ ଗଇଁଠା ଆମର କ୍ଷୀରରେ ଫୁଟିକି ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କ ଡୋଟା ଟିକେ ପତଳା ହେଇଯାଇଥିବ ବା କାଦୁଆ ହେଇଯାଇଥିବ, ତାହେଲେ ଏଇ ଷ୍ଟେଜରେ ଆପଣ ଯେତେବେଳେ କ୍ଷୀରରେ ଗଇଁଠାକୁ ଫୁଟେଇବେ, ସେଇଟା କ୍ଷୀର ସହିତ ମଧ୍ୟ ଫିଟିଯିବ। ତ ଏବେ ଏଇ ଷ୍ଟେଜରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଗଇଁଠା କ୍ଷୀରିକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ସେଥିପାଇଁ ପ୍ରଥମରୁ ହିଁ ବେଶୀ ଶୁଖିଲା କରିଦେବେ ନାହିଁ ବା ବେଶୀ ବହଳିଆ କରିଦେବେ ନାହିଁ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମ ଗଇଁଠା କ୍ଷୀରି ବିଲକୁଲ ଥଣ୍ଡା ହେଇଗଲାଣି। ଆଉ ଥଣ୍ଡା ହେଇଗଲା ପରେ ୟାର ଟେକ୍ସଚର ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିମି କ୍ରିମି ବନିଛି, ତା ସହିତ ଏଇଟା ଖାଇବା ପାଇଁ କେତେ ସୁଆଦିଆ ଲାଗିବ। ତାହେଲେ ଆପଣମାନେ ବି ଭିଡ଼ିଓରେ ଦିଆଯାଇଥିବା ସବୁ ମେଜରମେଣ୍ଟ ଏବଂ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ଏମିତିକା କ୍ରିମି ଟେକ୍ସଚରର ପୁରା ରସଗୋଲା ପରିକା ନରମ ଆଉ କଅଁଳିଆ କ୍ଷୀର ଗଇଁଠା ବନେଇକି ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।